ଓଡ଼ିଆ ସାହିତ୍ୟ, ଭାଷା, ସାହିତ୍ୟ, ସଂସ୍କୃତି, କଳା ସଂସ୍କୃତି ବିଭାଗ ତରଫରୁ ଆଜି ଏମିତି ଗୁଡ଼ାକ ଆଦେଶନାମା ପ୍ରତ୍ୟେକ ଜିଲ୍ଲାପାଳ ଏବଂ SP ମହୋଦୟଙ୍କୁ ଦିଆଯାଇଛି, ଏଇଥିପାଇଁ ଯେ ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ଭାଷା, ଆମ ଓଡ଼ିଶାର କଳା ଏବଂ ସଂସ୍କୃତିକୁ ଅପଭ୍ରଂଶ କରୁଥିବା ବ୍ୟକ୍ତିମାନେ, ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯଦି ସେମାନେ ଆମର ସଂସ୍କୃତି ଏବଂ କଳା ଏବଂ ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ଯଦି ଅପଭ୍ରଂଶ କରନ୍ତି ତ। ତେଣୁ ଏହାଦ୍ୱାରା କ'ଣ ହେଉଛି ନା, ଆମ ସମାଜ ଉପରେ ଥିବା ୟୁଥ୍ ମାସ୍ ଉପରେ ବେଶୀ କୁପ୍ରଭାବ ପଡ଼ୁଛି। ସମାଜର ଲ ଆଣ୍ଡ ଅର୍ଡ଼ର ମଧ୍ୟ ଏଥିପାଇଁ ବୀତସ୍ପୃହ ହେଇପଡ଼ୁଛି। ଆକୁ ରୋକ ଲଗାଇବା ନିହାତି ଜରୁରୀ ଅଛି। ତେଣୁ CrPC 133, ଆମର ସାମ୍ବିଧାନିକ ନୀତି ନିୟମ ଅନୁସାରେ ଯଦି ଆକୁ କେହି ଉଲ୍ଲଂଘନ କରନ୍ତି, ତାହେଲେ ଆଇନ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଆଦେଶ କରାଯାଇଛି ସଂସ୍କୃତି ବିଭାଗ ତରଫରୁ। ତେଣୁ ଆକୁ ରାଜ୍ୟ କଳାକାର ମହାସଂଘର ସମ୍ପାଦକ ହିସାବରେ ମୁଁ ଏଭଳିଆ ସରକାରଙ୍କର ପଦକ୍ଷେପକୁ ମୁଁ ସ୍ୱାଗତ ଜଣାଇବି ଏବଂ ସରକାରଙ୍କୁ ଧନ୍ୟବାଦ ଦେବି। ତା ସହିତ ଜନସାଧାରଣଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏତିକି କହିବି, କେବଳ ମୁଁ ନୁହେଁ, ଆମେ ସମସ୍ତେ ମିଶି ଆକୁ ସହଜ କରିବାର ଅଛି। ଏବଂ ଏଇ ହେଉଛି ଜାଗ୍ରତ ହେବାର ସମୟ ବର୍ତ୍ତମାନ। କାହିଁକି ନା ଅନେକ ଜାଗାରେ ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି, ଯଦ୍ୱାରା ଆମରି ଭାଇ ଭଉଣୀ, ଆମରି ପୁଅ ଝିଅମାନଙ୍କ ଉପରେ କୁପ୍ରଭାବ ପଡ଼ୁଛି। ତେଣୁ ଆସନ୍ତୁ ନା ଆମେ ସମସ୍ତେ ମିଶିବା ଏବଂ ଏଭଳି ଆଦେଶକୁ ଆମେ ନିଶ୍ଚୟ ପାଳନ କରିବା ଏବଂ ସ୍ୱାଗତ ଜଣାଇବା ଏବଂ କଠୋର ବିରୋଧ ମଧ୍ୟ କରିବା।